ଶିମିଳିପାଳରୁ କଳା ବାଘ ଛାଲ ଜବତ ଘଟଣାରେ 9 ଗିରଫ, ଅନ୍ୟ ଅଭିଯୁକ୍ତଙ୍କର ସମ୍ପୃକ୍ତି ଥିବା କହିଛନ୍ତି ଆରସିସିଏଫ୍ ପ୍ରକାଶ ଗୋଗିନେନି। ଗତକାଲି ଦିନ ତମାମ ଚଢ଼ଉ କରି 9 ଜଣଙ୍କୁ ଗିରଫ କରିଛି ବନ ବିଭାଗ। ଜବତ ହୋଇଥିବା କଳା ବାଘ ଛାଲଟି 2 ବର୍ଷ ବୟସର ବାଘର ବୋଲି ଅନୁମାନ କରାଯାଉଛି। ତେବେ କେଉଁ କାରଣରୁ ବାଘକୁ ଶିକାର କରାଯାଇଛି, ସାଇଣ୍ଟିଫିକ୍ ତଦନ୍ତ ପରେ ସ୍ପଷ୍ଟ ହେବ ବୋଲି ଆରସିସିଏଫ୍ କହିଛନ୍ତି।
ସେଟା ଫଲୋଅପ୍ କଲା ପରେ ଲିଡ୍ସଟା ବାରିପଦା ଡିଏଫ୍ଓଙ୍କୁ ଆମେ ଇଣ୍ଟେଲିଜେନ୍ସ ଇନପୁଟ୍ ଦେଲା ପରେ 22 ତାରିଖକୁ କୁଲିଆନା ପାଖରେ ଗୋଟେ ଜାଗାରେ ଜଣଙ୍କର ପୋଜିସନରେ ଫାଇନାଲି ପାଇଲେ। ତାପରେ ଇନଭେଷ୍ଟିଗେସନ୍ କରିକିରି ଗତକାଲି ଦିନ ମର୍ଣ୍ଣିଂରେ 10ଟାରୁ କାଲି ରାତି ପୁରା ଅପରେସନ୍ ଚାଲିଲା। ଯେଉଁ ଯେଉଁ ଲୋକଙ୍କର ଲିଙ୍କ ଅଛି ସମସ୍ତଙ୍କୁ ଆରେଷ୍ଟ କଲୁ। ଟୋଟାଲ ମୋଟ 9 ଜଣଙ୍କର ବର୍ତ୍ତମାନ ଆମେ ଡିଟେନ୍ କଲୁ। ବର୍ତ୍ତମାନ ଆଜି ଡିପେଣ୍ଡିଂ ଅନ୍ ଟାଇମ୍ ସେ କୋର୍ଟ ଫରୱାର୍ଡ଼ିଂ ପ୍ରୋସେସ୍ ବାରିପଦା ଡିଏଫ୍ଓ କରିବେ। ଟାଇଗର ସ୍କିନ୍ଟା ଗୋଟେ ଛୋଟିଆଟା ସବ୍ ଆଡଲ୍ଟ ଆଉ ମେଲ୍ଟା ବୋଲି ଜଣାପଡ଼ୁଛି, କିନ୍ତୁ ଆମେ ଏଇଟା ସାମ୍ପଲ୍ଟା ଲ୍ୟାବ୍ ଟେଷ୍ଟିଂ ଜଣା ପଠାଇକି ଏକ୍ଜାକ୍ଟଲି ସେକ୍ସ କ'ଣ ଆଉ ତାର ଏଜ୍ ବଗେରା ଆମେ ବାହାର କରିବୁ। ପୁଣି ରିମାଣ୍ଡରେ ଆଣିକି ଜଣେ ଜଣଙ୍କୁ ପଚରା ଉଚରା କରିକିରି ଆମେ ଏକ୍ଜାକ୍ଟଲି କେଉଁ ଜାଗାରେ ତାକୁ ମାରିଲା, କେମିତି ମାରିଲା ଆଉ ଏସବୁ ଡିଟେଲ୍ସଟା ଆମେ ଜଣାପଡ଼ିବ।